ଅମାହନା କେଦାରନାଥ ମନ୍ଦିର ପ୍ରାଙ୍ଗଣରେ ଦୁର୍ଗା ମଣ୍ଡପଠାରେ ଗ୍ରାମବାସୀଙ୍କ ତରଫରୁ ସାର୍ବଜନୀନ ଦୁର୍ଗା ପୂଜା ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 2022 ବର୍ଷ ପାଇଁ ଦୁର୍ଗା ପୂଜା କମିଟି ଗଠନ କରାଯାଇଛି। ଚଳିତ ବର୍ଷ ଦୁର୍ଗା ପୂଜା କମିଟିରେ ସଭାପତି ରୂପେ ଆଶିଷ ପୁରୋହିତ, ଉପସଭାପତି ଟଙ୍କଧର ପଟେଲ, ସମ୍ପାଦକ ସୁନୀଲ କୁମାର ଭୋଇ, ହେମସାଗର ପଟେଲଙ୍କୁ କୋଷାଧ୍ୟକ୍ଷ ରୂପେ ସର୍ବସମ୍ମତି କ୍ରମେ ମନୋନୀତ ହୋଇଛନ୍ତି।